ନମସ୍କାର, ମୁଁ ବନଜା ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପୋଇ ଆଳୁ ମାଛର ରେସିପି ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କିଛି ନୂଆ ଆଉ ୟୁନିକ୍ ରେସିପି ସବୁ ଦେଖିବା ପାଇଁ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମାଛର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ଟିକେ ଲମ୍ବା ଲମ୍ବା ସାଇଜ୍ କରିକି ଏମିତି କାଟି ନେଇଛି। ଆଉ ନେଇଛି ଦୁଇ ପିସ୍ ମାଛ ଆଉ ଗୋଟେ ଫାଳ ମୁଣ୍ଡ ନେଇଛି। ଆଉ କିଛି ପୋଇ ନେଇଛି, ଯାହାର ନାସିକୁ ଏମିତି ଛଡ଼େଇ ନେଇଛି ଆଉ ଟିକେ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ମାଛକୁ ଗୋଟେ ଜାଗାରେ ନେଇଯିବା ଆଉ ତା ଦେହରେ ଦେଇନେବା ଗୋଟେ ଛୋଟ ଚାମଚର ଅଧା ହଳଦୀ ଗୁଣ୍ଡ, ତା ସହିତ ଦେଇନେବା ଗୋଟେ ଛୋଟ ଚାମଚର ଅଧା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲସେ ମିକ୍ସ କରିନେବା ବା ଗୋଳେଇ ନେବା। ମାଛର ଚାରିପଟରେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡକୁ ଭଲସେ ଗୋଳେଇ ନେବା। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ଗରମ କରି ନେଇଛି ଆଉ ତା ଦେହରେ 3ରୁ 4 ବଡ଼ ଚାମଚର ତେଲ ଦେଇ ନେଇଛି। ତେଲ ଭଲସେ ଗରମ ହେଲା ପରେ ମନେ ରଖିଥିବେ, ମାଛକୁ ଦେଇକି ଏଠି ଆମେ ଭାଜି ନେବା। ବେଶୀ କ୍ରିସ୍ପି ହେବା କିଛି ଦରକାର ନାହିଁ, କାରଣ ଆମେ ଏହାକୁ ତରକାରୀ ବନେଇବା। ଏ ତରକାରୀରେ ମାଛ ଏତେ କ୍ରିସ୍ପି ହେଇଗଲେ ମାଛର ବାସ୍ନାଟା ଭଲ ଆସିନଥାଏ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ମାଛକୁ ଟିକେ ଭଲସେ ଭାଜି ନେବା। ମନେ ରଖିବେ, ମୁଣ୍ଡଟାକୁ ଟିକେ ଭଲସେ ଭାଜି ନେବେ, ନହେଲେ ମୁଣ୍ଡ ଟିକେ ଆଇଁଷିଆ ଲାଗିଥାଏ ବେଶୀ, ତ ସେଇଥିପାଇଁ ମୁଣ୍ଡଟାକୁ ଟିକେ ଭଲସେ ଭାଜି ନେବା। ପ୍ରଥମେ ତଳପଟକୁ 1ରୁ 2 ମିନିଟ୍ ଏମିତି ଭାଜି ହେବାକୁ ଦେବେ ଆଉ ସଙ୍ଗେ ସଙ୍ଗେ ଏହାକୁ ଲେଉଟାଇବେନି, ନହେଲେ ମାଛ ଆମର ଭାଙ୍ଗିଯିବ। ଦେଖିବେ, ତଳପଟ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଏପଟ ସାଇଡ଼କୁ ଆମେ ଲେଉଟାଇ ଦେବା। ଦେଖନ୍ତୁ, ପିସ୍ ମାଛକୁ ମୁଁ ଅଳ୍ପ ଟିକେ ଭାଜିଲା ପରେ ବାହାର କରି ନେଲି ଆଉ ଗୋଟେ ଫାଳ ମୁଣ୍ଡକୁ ଟିକେ ଭଲସେ ଭାଜି ନେଲି। ସେଇ କଢ଼େଇରେ ଆମର ତେଲ ବଞ୍ଚି ଯାଇଛି। ଏବେ ମୁଁ ପୋଇ ଆଉ ଆଳୁକୁ ଦେଇକି ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ମିଡ଼ିୟମ୍ ଟୁ ହାଇ ହିଁ ରଖିଥିବେ ଆଉ 2ରୁ 3 ମିନିଟ୍ ଏମିତି ଭାଜି ନେବା, ଯେମିତି ପୋଇର ଲାଳ ଅଂଶଟା ଟିକେ କମିଯିବ। ଆଉ ଜାଣିଥିବେ, ପରିବାକୁ ଟିକେ ଭାଜିଦେଲେ ତା ତରକାରୀରେ ତାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଟିକେ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ ଦେଇନେବା ଆଉ ଅଧା ଚାମଚ ହେବ ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲସେ ଗୋଳେଇ ନେବା ଆଉ ଏହାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୋଇର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆଳୁର କଲର୍ ବି ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଇଠି ଆମେ ଏହାକୁ ବାହାର କରି ନେବା ଆଉ ଭାଜିଲା ବେଳେ ମନେ ରଖିଥିବେ, ଏହାକୁ ଘୋଡ଼େଇବେ ନାହିଁ। ତ ଏବେ ଦେଖନ୍ତୁ, ବାହାର କରି ନେଇଛି ଆଉ ଏଇଠି ଦେଇ ନେଉଛି ଗୋଟେ ବଡ଼ ଚାମଚର ତେଲ। ତେଲକୁ ଭଲସେ ଗରମ ହେବାକୁ ଦେବା। ତେଲ ଭଲସେ ଗରମ ହେଇଗଲେ ଆମେ ଏଇଠି ଦେଇନେବା ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ। ଫୁଟଣ ଭଲସେ ଫୁଟି ଆସିଲାଣି। ପିଆଜ ଏଇଠି ମୁଁ ଦୁଇଟି ବଡ଼ ପିଆଜ ନେଇଛି, ଯାହାକୁ ଟିକେ ଏମିତି ପତଲା ପତଲା କରି କାଟି ନେଇଛି। ପିଆଜକୁ ଏଠି ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା। ପିଆଜର କଲର୍ ଦେଖନ୍ତୁ, ଚେଞ୍ଜ ହେଇଗଲାଣି ବା ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ଆମେ ଦେଇନେବା ଅଦା ରସୁଣର ପେଷ୍ଟ। ମୁଁ ଏଇଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଛି ଆଉ ଏହାକୁ ଭଲସେ ମିକ୍ସ କରି ନେବା ପିଆଜ ସହିତ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିନେବା। ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇନେବା। ହଳଦୀ ଗୁଣ୍ଡ ଆଗରୁ ଆମେ ଦେଇଛୁ ମଧ୍ୟ। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଏଠି ନେଇଛି ମୁଁ ମାଛ ମସଲା। ଯଦି ମାଛ ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା ଆଉ ଏହାକୁ ଭଲସେ ମିକ୍ସ କରିନେବା। ମସଲା ଦେଲାବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ମିଡ଼ିୟମ୍ କି ହାଇ ରଖିବେନି, ନହେଲେ ମସଲା ଆମର ଜଳିଯିବ ଆଉ ତରକାରୀର ସ୍ୱାଦ ପୁରା ଖରାପ ଲାଗିବ। ମସଲାକୁ ଟିକେ ଭଲସେ କଷି ନେବା। ଦେଖନ୍ତୁ, ମସଲାକୁ ଏମିତି କଷିବା ଯେମିତି ମସଲାରୁ ଟିକେ ତେଲ ବାହାରିବ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ବା ଦେଢ଼ ମିନିଟ୍ ଭିତରେ ଆମର ମସଲାରୁ ତେଲ ବଢ଼ିଆ ସେ ବାହାରିଗଲାଣି। ତ ଏବେ ଆମେ ଟମାଟର ଦେଇନେବା। ମୁଁ ଏଇଠି ଗୋଟେ ବଡ଼ ଟମାଟର ନେଇଛି। ମସଲାକୁ ଟମାଟୋ ସହିତ ଟିକେ ଭଲସେ ମିକ୍ସ କରିନେବା ଆଉ ଏଇଠି ମୁଁ 2 ବଡ଼ ଚାମଚ ହେବ ପାଣି ଦେଇଦେଉଛି। ଟମାଟର ଯେମିତି ଟିକେ ଶୀଘ୍ର ମେଲ୍ଟ ହେବ ବା ସଫ୍ଟ ହେଇଯିବ, ସେଇ ପାଇଁ ଆମେ ଏଇଠି ଟିକେ ପାଣି ଦେଇଦେବା। ତାପରେ ଏହାକୁ ଆମେ କଭର କରିନେବା ଗୋଟେ ମିନିଟ୍। ମିଡ଼ିୟମ୍ ଫ୍ଲେମ୍ ରଖିଥିବେ ଆଉ ଦେଖିବେ, ବହୁତ ଶୀଘ୍ର ଟମାଟୋ ମେଲ୍ଟ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ କଭର ବାହାର କରି ନେବା ଆଉ ଦେଖନ୍ତୁ, କଡ଼ିକାରେ ଏହାକୁ ପ୍ରେସ୍ କଲେ କେତେ ସଫ୍ଟ ହେଇଯାଇଛି ଆଉ ମେଲ୍ଟ ବି ହେଇଯାଉଛି।
ଆଉ ଆମେ ମସଲାକୁ ବିଲକୁଲ ବି କଷିବାନି। ଭାଜି ରଖିଥିବା ପୋଇ ଆଳୁକୁ ଏଠି ଦେଇକି ମସଲା ସହିତ ଭଲସେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବେ। ଆଉ 1ରୁ 2 ମିନିଟ୍ ଏମିତି କଷିଲା ପରେ ଦେଖନ୍ତୁ, ମସଲା ପୁରା କଷି, ମସଲାରୁ ତେଲ ବି ବାହାରିଲାଣି। ଏହି ସମୟରେ ଆମେ ଦେଇନେବା ପାଣି। ମୁଁ ଏଠି 2 ଗିନା ହେବ ପାଣି ଦେଇଛି। ପୋଇ ଆଳୁ ଆମର ଅଧା ଅଧି ତ ସିଝି ଯାଇଥିଲା, ଆଉ ଅଧା ଅଧି ସିଝିବା ପାଇଁ ଆମେ ଏଠି କିଛି ପାଣି ଦେଇନେବା। ଯଦି ଆପଣଙ୍କୁ ଏଠି ଗ୍ରେଭି ଟିକେ ପାଣିଆ ପସନ୍ଦ, ତ ଆପଣ ବେଶୀ ଟିକେ ପାଣି ଦେଇପାରିବେ, ନହେଲେ ଏତିକି ମାନେ 2 ଗିନା ପାଣି ଦେଲେ ବି ସଫିସିଏଣ୍ଟ ଏ ତରକାରୀ ପାଇଁ। ତ ଏବେ ଆମେ ଏହାକୁ କଭର୍ କରି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେବା। 4ରୁ 5 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା ମାଛକୁ ଦେଇ ନେବା। ଆଉ କିଛି ସମୟ ଏହାକୁ ଫୁଟେଇ ନେବା ବା କଭର୍ କରି ନେବା। ଯେମିତି ଯଦି ଆପଣ ଖାଲି ମାଛ ଦେଉଛନ୍ତି, ତ କଭର୍ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଆମେ ମୁଣ୍ଡ ଏଥିରେ ପକାଇଛୁ, ତ ଏ ମୁଣ୍ଡକୁ ଟିକେ ସିଝେଇବା ଦରକାର। ସେଇଥିପାଇଁ ମୁଁ ଆଉ ଗୋଟେ ମିନିଟ୍ ଏହାକୁ କଭର୍ କରିକି ଭଲସେ ଫୁଟେଇ ନେଉଛି। ଦେଖନ୍ତୁ, ଏବେ ଆମର ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ପାଣି ବି ଠିକ୍ ଅଛି, ଆଉ ଥଣ୍ଡା ହେଲା ପରେ ଆହୁରି ବି ଟିକେ ବହଳିଆ ହେଇଯିବ ଠିକ୍। ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇ ନେବା। ଆଉ ଗୋଟେ ଛୋଟ ଚାମଚର ଅଦା ମୁଁ ଏଠି ଗରମ ମସଲା ଦେଇ ନେଉଛି। ତାପରେ ଏହାକୁ ଗୋଳେଇକି ମିକ୍ସ କରି ନେଉଛି। ମୋତେ ତ ଏମିତି ହିଁ ଝୋଳ ଭଲ ଲାଗେ, ଗ୍ରେଭି। ଯଦି ଆପଣଙ୍କୁ ଆଉ ଟିକେ ବେଶୀ ପାଣିଆ ପସନ୍ଦ, ତ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ବାସ୍, ଏବେ ଆମର ପୁରା ରେଡ଼ି ହେଇଯାଇଛି ପୋଇ ଆଳୁ ମାଛର ଝୋଳ। ଥରେ ଏମିତି ବନେଇକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିହାତି ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ସେୟାର କରିବେ। ଆପଣମାନଙ୍କୁ ଆଉ କେଉଁ କେଉଁ ରେସିପି ଦରକାର, ତାହା ବି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ନିହାତି ନେଇ ଆସିବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ମାଛ ପୋଇ ଆଳୁର ଝୋଳ। ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ଟେଷ୍ଟ ମଧ୍ୟ ପୁରା ଠିକ୍ ସେମିତି ବହୁତ ହି ବଢ଼ିଆ ଥିଲା। ଆଜି ହିଁ ଏଇ ରେସିପି ବନେଇ ଦେଖନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ତେବେ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।